Hello friends, welcome back to my YouTube channel Puja Lifestyle. ତ ଆପଣମାନେ ପ୍ରଥମେ କୁହନ୍ତୁ କି ଯେ ଆପଣଙ୍କ ସେପଟେ ଗରମ କେମିତି ହେଉଛି? ଆମର ତ ବହୁତ ହି ଗରମ ହେଉଛି ଯାଜପୁରରେ, 40°ର ଖରା। ତ ସେଥିରେ ବି ସକାଳୁ ଉଠିକିନା ବ୍ରସ୍ କରିକି ବାହାରି ପଡ଼ିଲି। ଯେହେତୁ ଗରମ ହେଉଛି, ତ ଚୁଟିକୁ ତ ଜମା ବି ଛାଡ଼ି ହେବନି, ସେଥିପାଇଁ ତାକୁ ବାନ୍ଧିଦେଲି। ବାନ୍ଧିକି ତାପରେ ମୁଁ ଏଇଠି ଛତୁଆ ଖାଉଥିଲି। ଏତେ ସକାଳୁ ତ ଆଉ ପଖାଳ ଖାଇ ହେବନି ନା। ତାପରେ ମୁଁ ଏଇଠି ସନସ୍କ୍ରିନ୍ ୟୁଜ୍ କରୁଥିଲି ଲାକ୍ମିର, କାହିଁକିନା ଗରମରେ ତ କିଛି ବି ମୁହଁରେ ଲଗେଇ ହେବନି। ତାପରେ ଏଇଠି ପଣ୍ଡ୍ସର ମଇଶ୍ଚରାଇଜର୍ ୟୁଜ୍ କରୁଥିଲି। ଆଇବ୍ରୋଟା ମୁଁ କେମିତି ସେପ୍ କରୁଛି ଦେଖନ୍ତୁ, ଆପଣ ମୋଠୁ ଶିଖନ୍ତୁ। ତାପରେ ଏଇଠି ମୁଁ ଲିପଷ୍ଟିକ୍ ଲଗେଇଲି। ମ୍ୟାଟ୍ ତ ଲଗେଇଲିନି, ସେଥିପାଇଁ ନର୍ମାଲ୍ ଟିକେ ଖାଲି ଲଗେଇଦେଲି। ଲଗେଇ ସାରିଲା ପରେ ସବୁଠୁ ମେନ୍ ପାର୍ଟ ହେଉଛି ମେକଅପ୍ର ବିନ୍ଦି, କାହିଁକିନା ବିନା ବିନ୍ଦିରେ ତ ମୋତେ ଜମା ବି ଭଲ ଲାଗେନି। ତ ବିନ୍ଦି ଲଗେଇ ସାରିକି ତାପରେ ବାହାରିଗଲି ଟ୍ୟୁସନ୍ କରିବା ପାଇଁ। ଏଇ ଦୁଇ ଜଣ ତ ମୋ ଷ୍ଟୁଡେଣ୍ଟ। ଏଇ ପିଲାଟାକୁ ଦେଖନ୍ତୁ। ଆ ମାମା ମୋତେ କହିଲେ କି ଯେ ମିସ୍, ମୋ ଝିଅକୁ ଟିକେ ପଢ଼ାନ୍ତୁ। ସେ ତ ଏତେ ଟୁଇଁଟା, ସେ କ'ଣ ପଢ଼ିବ? ବସୁ ବସୁ ଶୋଇପଡ଼ୁଛି। ମୁଁ କହିଲି ଆଉ ଟିକେ ବଡ଼ ହଉ, ତାପରେ ପଢ଼ିବ। ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ଶୋଷ ତ ଲାଗୁଥିଲା ନିହାତି, ତ ଟିକେ ପାଣି ପିଇଦେଲି। ତାପରେ ଏଇଠି ଟିକେ ମୁଁ କ୍ଷୀରି ଖାଉଥିଲି। ତାପରେ ଟିକେ ଇଚ୍ଛା ନଥାଇକିନା ପାଠ ପଢ଼ିଲି। ଏଇଠି ମୁଁ ନେଇଛି ମୁଲତାନୀ ମିଟ୍ଟି, ତା ସହିତ ଆଡ଼୍ କରିଛି ଟିକେ ବେସନ, ତା ସହିତ ଟିକେ ହଳଦୀ ଆଉ ତା ସହିତ ଟିକେ ଜେଲ୍। ତାକୁ ଟିକେ ପାଣି ପକେଇକିନା ଗୋଳେଇ ଦେଲି, ତାକୁ ଟିକେ ମୁହଁରେ ଲଗେଇଦେଲି। ଲଗେଇ ସାରିଲା ପରେ ଧୋଇକିନା ପଳେଇ ଆସିଲି। ମୁହଁକୁ ଦେଖନ୍ତୁ, ଟିକେ ଟିକେ ଫ୍ରେଶ୍ ଫ୍ରେଶ୍ ତ ଲାଗିଲା। ତାପରେ ପଖାଳ ଖାଇଦେଲି। ପଖାଳ ଖାଇକିନା ତାପରେ ଆରାମସେ ଶୋଇପଡ଼ିଲି। ତାପରେ ଉଠିକିନା ବାହାରିଲି ଟିକେ ବଜାର ମାର୍କେଟ ଟିକେ ବାହାରିଲି, ଟିକେ କିଛି ଜିନିଷ ଆଣିବାର ଥିଲା। ତ ଚାଲୁ ଚାଲୁ ଆମେ କୁସୁମାରେ ପହଞ୍ଚିଗଲୁ, କାହିଁକିନା ଏବେ ଯେଉଁ ଭଳିଆ ଗରମ ହେଉଛି, ତ ଗୋଟିଏ ଜାଗା ଟାଉନରେ ଯେଉଁଟାକି ଟିକେ ଥଣ୍ଡା ଲାଗିବ, ସେଇଟା ହେଉଛି କୁସୁମା। ତ ସେଇଠି କୁସୁମା କୂଳରେ ଟିକେ ଥଣ୍ଡା ଥଣ୍ଡା ପବନ ଖାଇଲୁ। ତାପରେ ଗୋଟେ ଗିଫ୍ଟ ଦୋକାନ ଯାଇଥିଲୁ। ଗିଫ୍ଟ ଦୋକାନରୁ ଏଇଠି ଗୋଟେ ଚକୋଲେଟ୍ ନେଇ ଆସିଲୁ। ତାପରେ ଟିକେ ଥଣ୍ଡା ପିଇଦେଲୁ। ଥଣ୍ଡା ପିଇ ସାରିକି ତାପରେ ଆଜି ଆମ ଟୁଇଁର ବାର୍ଥଡେ ଥିଲା। ଆଗକୁ ତ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ ଆମ ଟୁଇଁ। ତ ଆପଣମାନେ ଚାଲନ୍ତୁ, ସମସ୍ତେ ତାକୁ ବାର୍ଥଡେ ୱିଶ୍ କରନ୍ତୁ ସେ ଟୁଇଁଟାକୁ। ତାପରେ ଏଇଠି ମୁଁ ଥଣ୍ଡା ପିଉଥିଲି। ଥଣ୍ଡା ପିଇ ସାରିଲା ପରେ ତାପରେ ଆମ ଧନ ଟିକେ ମୋ କୋଳରେ ବସିକିନା ଗେହ୍ଲା ହେଉଥିଲା। ତାପରେ ଘରକୁ ଆସିଲି। ଘରକୁ ଆସି ସାରିକି ସେଇଆକୁ ହିଁ ଖାଇଦେଲି। ଆଜି ବେଶୀ କିଛି ଭୋକ ଲାଗୁନଥିଲା ଖାଇବା ପାଇଁ। ତ ଖାଇକିନା ତାପରେ ଆପଣମାନଙ୍କୁ ମୁଁ ଗୋଟିଏ ଫଳ ଦେଖାଉଛି, ଆପଣ କହିବେ ଏଇଟା କ'ଣ, ଏଇଟା କ'ଣ, କମେଣ୍ଟ କରିକି କୁହନ୍ତୁ। ଟାଟା।